ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଦକ୍ଷିଣ ଟିହା ସରକାରୀ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖର ଦୃଶ୍ୟ। ସ୍କୁଲକୁ ରାସ୍ତା ନଥିବାରୁ ପିଲାଏ କାଦୁଅରେ ପଶି ପାଠ ପଢ଼ିବାକୁ ଆସିଛନ୍ତି। କିନ୍ତୁ ଦିନ 10ଟାରୁ 1:30 ହୋଇଗଲା, ସାରେ ଆସିଲେନି କି ସ୍କୁଲ ଖୋଲିଲାନି। ଶେଷରେ ଛିଡ଼ା ହୋଇ ହୋଇ ଘରକୁ ଫେରିଲେ ଛାତ୍ରଛାତ୍ରୀ। ଏ କେବଳ ଗୋଟିଏ ଦିନର କଥା ନୁହେଁ, ମାସରେ ଏକାଧିକ ବାର ଏହିଭଳି ସ୍କୁଲ ଆସିନଥାନ୍ତି ଶିକ୍ଷକ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଜଣ ଆବଶ୍ୟକ, ଅତି କମରେ ଜଣେ ଦେଲେ ବି ସୁଚାରୁ ରୂପେ ପାଠପଢ଼ାଟା ହୋଇପାରନ୍ତା।
ଅସୁବିଧା କ'ଣ ହେଉଛି ଜଣେ ଶିକ୍ଷକ?
ଜଣେ ଶିକ୍ଷକ ହେବା ଦ୍ୱାରା ସବୁ କ୍ଲାସ୍କୁ ଦେଖିବା ସମ୍ଭବ ହୋଇପାରୁନି। ଅଳ୍ପ ଅଳ୍ପ ଟିକେ ଟିକେ କରି ମୁଁ ପଢ଼ାଉଛି।
ପରୀକ୍ଷା ପୁଣି ଆଗକୁ ଅଛି।
ପରୀକ୍ଷା ପୁଣି ଆଗକୁ ଆସୁଛି। ସବୁ ପିଲାଙ୍କୁ ପଢ଼େଇବାକୁ ହେଲେ ଆଉ ଜଣେ ଟିଚର ଆବଶ୍ୟକ।
ଆମର ତ ଟିଚର ନାହାନ୍ତି। ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି ଆମର ଟିଚର ନାହାନ୍ତି। ଟିଚର ଆମର ଜଣେ ଟିଚର ଅଛନ୍ତି, ଯାହାଦ୍ୱାରା ଆମର ସବୁ ସବଜେକ୍ଟ ଗୁଡ଼ା ମ୍ୟାନେଜ୍ ହେଇପାରୁନି। ସେ ବହୁତ ଥର ଟ୍ରାଏ କରୁଛନ୍ତି କି ଅନଲାଇନ୍ କ୍ଲାସ୍ ଆମର କରିବେ। ଅନଲାଇନ୍ କ୍ଲାସ୍ ଦ୍ୱାରା ସବୁ ସବଜେକ୍ଟ ବି ମ୍ୟାନେଜ୍ ହେଇପାରୁନି। ଯେହେତୁ ସେ ଜଣେ ଏକୁଟିଆ କେମିତି ସମସ୍ତ ମ୍ୟାନେଜ୍ କରିକି ଚାଲିପାରିବେ, ସେଇଟା ହେଇପାରୁନି। ସେଇଥିପାଇଁ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ।
ବି ଏ ରାସ୍ତାଘାଟ ଯେମିତି ହେଇଛି, ସ୍କୁଲ ଆସିପାରୁନାହାନ୍ତି, ପଡ଼ିକି ଗଡ଼ିକି ଫେରେ ଫେରି ଯାଉଛନ୍ତି ଘରକୁ। ଏମିତିଆ ଅସୁବିଧା। ଆଉ ଗାଁରେ ଯିଏ ନେତା, ତାଙ୍କରି ଜମିରେ ସବୁ ରାସ୍ତା ହେଇଛି। ସିଏ କେତେବେଳେ ଛାଡ଼ୁଛନ୍ତି, କେତେବେଳେ ତାଙ୍କ ମନ ଇଚ୍ଛା ଯାହା କରୁଛନ୍ତି। ସ୍କୁଲ ଖୋଲି ନାହିଁ, ବନ୍ଦ। ସାର୍ ତ ଆସିନାହାନ୍ତି। ଆଉ ସାର୍ ବି ମଦ ପିଉଛନ୍ତି ସ୍କୁଲ ଘରେ। କରପଟକୁ ପଳେଇ ଯାଉଛନ୍ତି, ପିଇ ଦେଇକି ବୋତଲ ପକେଇ ଦେଇ କ୍ଲାସ୍ କରୁଛନ୍ତି।
ଅନ୍ୟପଟେ ଆଳି ବ୍ଲକର ଆଉ ଏକ ହାଇସ୍କୁଲ ପନ୍ଦରଶିଳା ଉଚ୍ଚ ବିଦ୍ୟାଳୟ, ରାଜକନିକାର ଝାଡ଼ମାଳ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ କେନ୍ଦ୍ରାପଡ଼ାର ନିକିରାଇ ହରିଜନ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ନଥିବାରୁ ପାଠପଢ଼ା ଆଗେଇ ପାରୁନି। ପ୍ରତିଟି ସ୍କୁଲରେ ପାଖାପାଖି 75ରୁ 100 ପିଲା ପାଠ ପଢ଼ୁଥିବା ବେଳେ ସେମାନଙ୍କ ପାଇଁ ଅଛନ୍ତି ଜଣେ ମାତ୍ର ଶିକ୍ଷକ, ଯେଉଁଥିପାଇଁ ଏତେ ସଂଖ୍ୟକ ପିଲାଙ୍କୁ ପଢ଼ାଇବାରେ ଅନେକ ସମସ୍ୟା ଉପୁଜୁଛି।
ଆଉ ମୁଁ ସ୍ପଷ୍ଟ ଭାବରେ କହୁଛି, ଯଦି ମୋ ଉପରେ ଆଲିଗେସନ ପହଞ୍ଚୁ ବା ନ ପହଞ୍ଚୁ, ମୁଁ ଏଇ ସପ୍ତାହ ଭିତରେ ଇନକ୍ୱାରି କରିକିନା ଡିଫଲ୍ଟର ଟିଚର ବିରୁଦ୍ଧରେ ଆକ୍ସନ ନେବି। ମୋ ନଲେଜକୁ ଯଦି ଆସେ, ନିଶ୍ଚିତ ଆକ୍ସନ ନେବି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବି।
କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ସହ ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।